ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତ ବହିର ଏପି ଚାପ୍ଟର ଅର୍ଥାତ୍ ସମାନ୍ତର ପ୍ରଗତି ଅଧ୍ୟାୟର କିଛି ପ୍ରୋବ୍ଲେମ୍। ଏହା ପୂର୍ବ ଭିଡ଼ିଓରେ ଆମେ ପଢ଼ି ଦେଇଥିଲେ ଟିଏନ୍ର ସୂତ୍ର। ତାହେଲେ ଟିଏନ୍ର ସୂତ୍ର କ'ଣ ଥିଲା ନା, ମୋର ଟିଏନ୍ର ସୂତ୍ର ଥିଲା a plus n minus 1 into d। ଦେଖ ପିଲାମାନେ, ଏହା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଟିଏନ୍ର ସୂତ୍ର। ଟିଏନ୍ ଥିଲା a plus n minus 1 into d। ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଏଇ ଟିଏନ୍କୁ ନେଇକି କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଆମେ କରିବା ଆଉ ବୁଝିବାକୁ ଚେଷ୍ଟା କରିବା ଏଇ ଟିଏନ୍ଟା କେଉଁ ଜାଗାରେ ପ୍ରୟୋଗ ହେଉଛି, ଟିଏନ୍ର ସୂତ୍ର କେଉଁ ଜାଗାରେ ପ୍ରୟୋଗ ହେଉଛି ବୁଝିବାକୁ ଚେଷ୍ଟା କରିବା। ବହୁତ ସିମ୍ପଲ ଜିନିଷ ପିଲାମାନେ, ଟିଏନ୍ର ସୂତ୍ର ତୁମେମାନେ ଜାଣିଛ। ଟିଏନ୍ରେ ଦୁଇଟି ରାଶି ନିହାତି ଭାବରେ ଦରକାର ହେଉଛି, ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ଡି। ଯଦି ଆମେ ଏ ଆଉ ଡି ର ମୂଲ୍ୟ ସଠିକ ଭାବରେ ପାଇଯିବା ତାହେଲେ ପ୍ରୋବ୍ଲେମ କରିବା ପାଇଁ ଆମକୁ ସହଜ ଲାଗିବ। ପ୍ରୋବ୍ଲେମ କରିବା ପୂର୍ବରୁ ପିଲାମାନେ, ଆମର ଚ୍ୟାନେଲ ଶିକ୍ଷାଧାରଣାକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ ସେମାନେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ, ଫଳରେ ଯେକୌଣସି ଲାଟେଷ୍ଟ ଭିଡ଼ିଓ ଆସିବ ପ୍ରଥମେ ତୁମେମାନେ ଦେଖିପାରିବ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଏଇ ଟିଏନ୍ ସୂତ୍ରକୁ ନେଇକି କେତେ ଗୁଡ଼ିଏ ପ୍ରୋବ୍ଲେମ। ପ୍ରଥମ ପ୍ରୋବ୍ଲେମ ଆମର ହେଉଛି 7 3 -1 -5 ଏପିର, ଅର୍ଥାତ୍ ଇଏ ଗୋଟିଏ ଏପି ଦେଇଛି, ଏହାର 20ତମ ପଦ ନିର୍ଣ୍ଣୟ କର। 20ତମ ପଦର ଅର୍ଥ ହେଉଛି ଟି20 ନିର୍ଣ୍ଣୟ କରିବାକୁ ସିଏ ଆମକୁ ପଚାରିଛି। ତାହେଲେ ବର୍ତ୍ତମାନ କହିଲି ଟି20 ନିର୍ଣ୍ଣୟ କରିବାକୁ ହେଲେ ଦୁଇଟି ରାଶି ଆମକୁ ନିହାତି ଭାବରେ ଦରକାର, ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ଡି। ତାହେଲେ ପିଲାମାନେ ଦେଖ କେମିତି ସଲ୍ଭ ହେଉଛି ନା, 7 ହେଉଛି ମୋର ପ୍ରଥମ ପଦ, କ୍ଲିୟର? ତାହେଲେ ଏଠାରେ କ'ଣ ହେଉଛି ନା, ଏଠାରେ ପ୍ରଥମ ପଦ କିଏ ପିଲାମାନେ ନା a is equal to 7। ଆମର ପ୍ରଥମ ପଦ a ହେଇଗଲା 7। ତାପରେ କ'ଣ ବାହାର କରିବା ନା ସାଧାରଣ ଅନ୍ତର ବା ଡିଫରେନ୍ସ ବାହାର କଲେ ପ୍ରୋବ୍ଲେମ ସଲ୍ଭ ହବ। ତାହେଲେ ସାଧାରଣ ଅନ୍ତର D is equal to D କେମିତି ବାହାରିବ ନା କହିଥିଲି ପ୍ରଥମ ପଦକୁ ଛାଡ଼ିକି ଯେକୌଣସି ପଦ ଆଉ ତାର ପୂର୍ବ ପଦର ବିୟୋଗ ଫଳ। ଅର୍ଥାତ୍ ସାଧାରଣ ଅନ୍ତର ଆମେ ଏଇଠି ଦେଖିବା, ମନେକର 3 minus 7 is equal to -4। ପିଲାମାନେ ବୁଝି ହେଉଛି? ତାହେଲେ ସାଧାରଣ ଅନ୍ତର ମୋର ହେଲା -4। ଏଠି ଯେହେତୁ ଇଏ ଏପି ଦେଇ ସାରିଛି ଅଲରେଡ଼ି, ତେଣୁ ଅନ୍ୟ ପଦର ବିୟୋଗ ଫଳ ଆମକୁ ଦରକାର ନାହିଁ, ଯେକୌଣସି ଗୋଟିଏ ପଦର ବିୟୋଗ କରି ଆମେ ସାଧାରଣ ଅନ୍ତର ପାଇପାରିବା। ତାହେଲେ ଏଠି ସାଧାରଣ ଅନ୍ତର କେତେ ନା ସାଧାରଣ ଅନ୍ତର ହେଉଛି -4। ଆମେ କ'ଣ କରିବା, 20ତମ ପଦ ନିର୍ଣ୍ଣୟ କରିବା। ତାହେଲେ 20ତମ ପଦ କିଏ? 20ତମ ପଦ ନା ଟି20, ଟି20 ଏଇଆ ପଚାରିଛି। T20 is equal to formula ଅନୁସାରେ ଏ ପ୍ଲସ୍, ଏଠି ଏନ୍ ଜାଗାରେ କିଏ ଅଛି, 20 ଅଛି, ତାହେଲେ a plus 20 minus 1 into d, ଏଇ ପଦ ଏତିକି ଆମେ ବାହାର କରିବା। ତାହେଲେ କେତେ ବାହାରିବ ଦେଖ, is equal to ଏ କେତେ ନା 7 ପ୍ଲସ୍ 20 ମାଇନସ୍ 1 ହେଲା 19 ଇଣ୍ଟୁ ଡି କେତେ ହେଲା ନା -4। କ୍ଲିୟର ପିଲାମାନେ? Is equal to ଦେଖ କେତେ ହେଉଛି ନା 7 ପ୍ଲସ୍ 76 minus 76, clear? Is equal to କେତେ ହବ ନା -69। କ୍ଲିୟର? ତାହେଲେ ଆମେ 20ତମ ପଦ ବାହାର କରିଦେଲେ ଏ ପ୍ଲସ୍ 19 ଡି, ତାହେଲେ ଡି ଥିଲା -4, ଏ ଅଛି 7, ତାହେଲେ 7 plus 19 into -4, 19 into -4 -76, plus 7 is equal to minus 69। ତାହେଲେ 20ତମ ପଦ ବାହାରିଲା। ଏଇ କୋଶ୍ଚିନ୍ର ଯେକୌଣସି ପଦ ଦେଇଥାଉ, ଯଦି ତମକୁ ଏପିଟା ଜଣା ଅଛି, ସେ ଯେକୌଣସି ପଦ ଦେଇଥିଲେ ଏଇ ମେଥଡ଼ରେ ଏଇ ଟିଏନ୍ ସୂତ୍ର ପ୍ରୟୋଗ କରି ତୁମେମାନେ ସଲ୍ଭ କରିପାରିବ। କ୍ଲିୟର ପିଲାମାନେ? ଏବେ ଦେଖିବା ନେକ୍ସଟ ପ୍ରୋବ୍ଲେମକୁ। ଗୋଟିଏ ଏପିର ଦ୍ୱିତୀୟ ପଦ 13। ଦ୍ୱିତୀୟ ପଦ ଏବେ ଜାଣି ସାରିଲଣି, ଦ୍ୱିତୀୟ ପଦ ମାନେ କେତେ ନା T2। T2 is equal to 13। ଆଉ କ'ଣ ଦେଇଛି? ଅଷ୍ଟମ ପଦ ଓ ଚତୁର୍ଥ ପଦର ବିୟୋଗ ଫଳ। ଅଷ୍ଟମ ପଦ ମାନେ T8 minus କାହାର ନା ଚତୁର୍ଥ ପଦ means T4 is equal to 16। ଏତିକି ଡାଟା ଅଛି, ଆମକୁ ଏପି ନିର୍ଣ୍ଣୟ କରିବାକୁ ପଡ଼ିବ। କ୍ଲିୟର ପିଲାମାନେ? ଏପି ଜାଣିଛ, ଏପି ନିର୍ଣ୍ଣୟ କରିବା ୟା ପୂର୍ବ ଭିଡ଼ିଓରେ କହିଥିଲି ଏପି କେମିତି ନିର୍ଣ୍ଣୟ ହବ ନା ଏପି ହବ A, A plus D, A plus 2D, A plus 3D and so on। ଏଇଭଳି ଭାବରେ ଆମେ ଏପି ନିର୍ଣ୍ଣୟ କରିବା। ଆମକୁ ଏପି ନିର୍ଣ୍ଣୟ କରିବାକୁ ହେଲେ କ'ଣ କ'ଣ ଦରକାର ନା ଏ ଦରକାର ଆଉ ଡି ଦରକାର। ଏଠି ଦେଖ ପିଲାମାନେ, ଏ ଡି ନାହିଁ, ଆମେ କ'ଣ କରିବା, ଏଇଥିରୁ ଏ ଆଉ ଡି ଆଣିବାକୁ ଚେଷ୍ଟା କରିବା। ଦେଖିବା କେମିତି ଆଣୁଛେ ନା ପିଲାମାନେ, T2 ହେଲା 13। T2 ର ଫର୍ମୁଲା କ'ଣ? ଫର୍ମୁଲା ପକେଇବା, A plus 2 minus 1 into D is equal to 13। Clear? ୟାକୁ ପ୍ରଥମେ ସଲ୍ଭ କରିବା। Implies A plus 2 minus 1 ହେଉଛି 1, ତାହେଲେ A plus D is equal to 13। ଇଏ ମୋର ଗୋଟିଏ ଇକ୍ୱେସନ୍ ହେଇକି ରହିଲା। କ୍ଲିୟର? T2 ରୁ ଆଣିଲି। ସେକେଣ୍ଡ ଆମକୁ ଦେଇଛି, ଦତ୍ତ ଦେଇଛି T8 minus T4 ହେଲା 16। T8 ଜାଗାରେ ଆମେ ଲେଖିପାରିବା A plus 7D, clear, minus T4 ଜାଗାରେ ଲେଖିପାରିବା A plus 3D is equal to 16। ଇଏ ବି ଗୋଟେ ଇକ୍ୱେସନ ବନିଗଲା। ଏଇ ଇକ୍ୱେସନକୁ ଆମେ ସଲ୍ଭ କରିବା। ତାହେଲେ କ'ଣ ହବ ଦେଖ ପିଲାମାନେ, A plus 7D, bracket ବାହାରେ ମାଇନସ୍ ଅଛି, minus A minus 3D is equal to 16 implies ଏଇଠି କ'ଣ ହଉଛି, minus A plus A cancel ହେଇଗଲା, ଆଉ ରହିଲା 4D minus 3D, କେତେ D? 4D is equal to 16 implies d is equal to 16 by 4 is equal to 4। Clear? D ବାହାରିଗଲା 4। ଏବେ କ'ଣ କରିବା ନା d ର ମୂଲ୍ୟ ଏଇ ଇକ୍ୱେସନ 1 ରେ ପୂରଣ କରିଦବା। ତାହେଲେ d ର ମୂଲ୍ୟ ଇକ୍ୱେସନ 1 ରେ ପ୍ରୟୋଗ କଲେ କ'ଣ ହବ ନା a plus d, a plus 4 is equal to 13 implies a is equal to 13 minus 4 is equal to 9। Clear ପିଲାମାନେ? A ହେଇଗଲା 9। ଦେଖ ଏଠି a ଅଛି 9, d ହେଇଗଲା 4। ଏବେ ଆମେ ଏପିଟି ସହଜରେ ନିର୍ଣ୍ଣୟ କରିପାରିବା। ତାହେଲେ ନିର୍ଣ୍ଣୟ ଏପି କିଏ ହବ? ନିର୍ଣ୍ଣୟ ଏପି ଏ, ଦେଖ ଏଇଠି ଏପି ର ସୂତ୍ର ଲେଖିଛି। ଏ ମାନେ 9, ଏ ପ୍ଲସ୍ ଡି, ଏ ହେଲା 9, ଡି ହେଲା 4, 9 plus 4 13, A plus 2D, A ହେଲା 9 ଆଉ 2D ହେଲା 8, 9 8 ହେଲା 17 ଆଣ୍ଡ ସୋ ଅନ୍। ତାହେଲେ ନିର୍ଣ୍ଣୟ ଏପି ହେଉଛି 9, 13, 17 ଇତ୍ୟାଦି। ବୁଝିପାରିଲ? ତାହେଲେ ଇଏ ହେଉଛି ମୋର ସେକେଣ୍ଡ ପ୍ରୋବ୍ଲେମ। ଇଏ ସବୁ ଟିଏନ୍ ସୂତ୍ରରେ ଚାଲିଛି। ଆମେ ଆଗାମୀ ଭିଡ଼ିଓରେ ଦେଖିବା କେମିତି ଏସ୍ଏନ୍ ସୂତ୍ରରେ ପ୍ରୋବ୍ଲେମ ସଲ୍ଭ କରିବା। ଏହାପରେ ଦେଖିବା ଆମେ ତୃତୀୟ ପ୍ରୋବ୍ଲେମ କ'ଣ। ଦେଖ ପିଲାମାନେ, ତୃତୀୟ ପ୍ରୋବ୍ଲେମରେ କ'ଣ ଦେଇଛି? ଗୋଟିଏ ଏପିର ତୃତୀୟ ପଦ ଯାହା ଯାହା ଦେଇଛି ଆମେ ଲେଖିଦବା।
ତୃତୀୟ ପଦ ମାନେ T3, ତୃତୀୟ ପଦ ଦେଇଛି 5 ଓ ସପ୍ତମ ପଦ 9। ସପ୍ତମ ପଦ ମାନେ T7 is equal to 9 ହେଲେ ଏପିଟି ନିର୍ଣ୍ଣୟ କର। ବହୁତ ଇଜି ଜିନିଷ। ଏବେ ଏଇ ଦୁଇଟା ପ୍ରୋବ୍ଲେମ କରିସାରିଲଣି, ଏ ପ୍ରୋବ୍ଲେମ ବହୁତ ଇଜି ଲାଗିବ। ତାହେଲେ T3 ର ମାନେ କ'ଣ ନା a plus 2d, a plus 2d ହେଲା 5। ଆଉ T7 କ'ଣ? A plus 6d is equal to 9। ଆମର ଦରକାର ଏ ଆଉ ଡି ବାହାରିବ। ଏ ଡି ବାହାରିଲେ ପ୍ରୋବ୍ଲେମ ସଲ୍ଭ। ୟାକୁ ଇକ୍ୱେସନ 1 ନେଇଯିବା, ୟାକୁ ଇକ୍ୱେସନ 2 ନେଇଯିବା। ବର୍ତ୍ତମାନ କ'ଣ କରିବା? ଦିଟା ଯାକ ଇକ୍ୱେସନକୁ ଏଲିମିନେସନ ମେଥଡରେ ପକେଇବା। ଏଲିମିନେସନ ମେଥଡରେ କେମିତି ହବ ନା a plus 2d is equal to 5, ଏପଟେ a plus 6d is equal to 9। ଇଏ ଥିଲା ସମୀକରଣ 1, ଇଏ ଥିଲା ସମୀକରଣ 2। ଦିଟା ଯାକକୁ ବିୟୋଗ କରିଦବା। ସମୀକରଣ 1 ଆଉ ସମୀକରଣ 2 କି ବିୟୋଗ କରିଦବା। ବିୟୋଗ କଲେ ଆମକୁ କ'ଣ ମିଳୁଛି ଦେଖ, କାହିଁକି ନା ଆମେ ଏଲିମିନେଟ କରିବା। ଏଇଟା ପ୍ଲସ୍ ଅଛି ମାଇନସ୍ ଏ, ଇଏ ପ୍ଲସ୍ ଅଛି ମାଇନସ୍, ଇଏ ମଧ୍ୟ ପ୍ଲସ୍ ଅଛି ମାଇନସ୍। ତାହେଲେ କ'ଣ ହଉଛି ନା ଏ କ୍ୟାନସେଲ ହେଇଗଲା, plus a minus a cancel ହେଇଗଲା। ଆଉ ମିଳିଲା କେତେ? 2d minus 6d, ତାର ତ minus 4d is equal to, ଦେଖ, ମାଇନସ୍ 9 ଆଉ 5 ହେଲା କେତେ? ମାଇନସ୍ 4। କ୍ଲିୟର? ତାହେଲେ implies d is equal to କେତେ? Minus 4 by minus 4, 1। D ବାହାରିଗଲା ମୋର 1। ଆଉ କ'ଣ ଦରକାର? ଏ ଦରକାର। ତାହେଲେ ଡି ର ଭ୍ୟାଲୁଟା ଯେକୌଣସି ଇକ୍ୱେସନରେ ପୂରଣ କର। ଦେଖ, ମୋର ଇକ୍ୱେସନ ଛୋଟ ଇକ୍ୱେସନ 1, ଏଇଠି ପୂରଣ କରିଦେବି। ତାହେଲେ ଡି ର ମୂଲ୍ୟ ଇକ୍ୱେସନ 1 ରେ ପ୍ରୟୋଗ କଲେ କ'ଣ ହଉଛି ନା ଇକ୍ୱେସନ 1 କ'ଣ ଅଛି ଦେଖ, a plus 2d, a plus 2d ଅଛି 5। ତାହେଲେ a plus 2d, 2 into 1 is equal to 5 implies a is equal to 5 minus 2 implies a is equal to 3। Clear? ଏବେ a ବାହାରି ପଡ଼ିଲା 3, d ବାହାରିଛି 1। ତାହେଲେ ନିର୍ଣ୍ଣୟ ଏପି, ଏପିଟା ଆମର କ'ଣ? A ମାନେ 3, a plus d means 3 plus 1 4, a plus 2d, a plus 2 into 1 2, 5 6 dot dot dot। Clear ପିଲାମାନେ? ତାହେଲେ ଆମେ ଏଠି କ'ଣ କଲେ ନା TN ର ସୂତ୍ର ପ୍ରୟୋଗ କରି ଏଇଭଳି ଆମେ ପ୍ରୋବ୍ଲେମ ସଲ୍ଭ କରୁଛେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ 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 ସବସ୍କ୍ରାଇବ୍ କରନ୍ତୁ ଆଉ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ତୁରନ୍ତ କ୍ଲିକ୍ କରିଦିଅନ୍ତୁ।